ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ରାଜ୍ୟ ଅମଲା ସଂଘ। ଅମଲାଙ୍କ ଦରମା ଓ କ୍ୟାଡର ପୁନର୍ଗଠନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣା ଦେଇଛନ୍ତି। ଅମଲା ଛୁଟିରେ ଥିବାରୁ ସରକାରୀ କାମ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। 10 ଦଫା ଦାବି ନେଇ ସରକାରଙ୍କ ପାଖରେ ଦାବି ରଖିଛି ସଂଘ। ସରକାର କଥା ଦେଲେ ସିନା, ହେଲେ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏହାକୁ ନେଇ କ୍ଷୁବ୍ଧ ସଂଘ ସମୂହ ଛୁଟିରେ ରହି ଆନ୍ଦୋଳନକୁ ତୀବ୍ର କରିଛି। ସମାନ କାମକୁ ସମାନ ଦରମା, ଯୋଗ୍ୟତା ଅନୁସାରେ ପଦୋନ୍ନତି ଆଦି ଦାବି କରିଛି ସଂଘ। ବିଧାୟକମାନେ ନିଜ ଦରମା ବୃଦ୍ଧି ନେଇ ବିଧାନସଭାରେ ଦାବି କରିପାରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କୁ ରାଜସ୍ୱ ଆଦାୟରେ ସହଯୋଗ କରୁଥିବା କର୍ମଚାରୀଙ୍କ ପ୍ରତି ସରକାର ଆଖି ବୁଜି ଦେଉଛନ୍ତି।
ସରକାରଙ୍କ ପାଖରେ ଗତ ଦିନେ 10 ଦଫା ଦାବି ନେଇକରି ଆମେ ଉପସ୍ଥାପନ କରିଥିଲୁ। ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଆଗାମୀ 15 ଦିନ ଭିତରେ ପୂରଣ କରିବା ପାଇଁ। କିନ୍ତୁ 15 ଦିନ ବାଦ ଆମେ ଆଉ 15 ଦିନ ସରକାରଙ୍କୁ ଆମେ ସମୟ ଦେଇଥିଲୁ, କିନ୍ତୁ ଏଇ ମାସ ଭିତରେ ସେମାନେ ଆମର କୌଣସି ଦାବି ପ୍ରତି କର୍ଣ୍ଣପାତ କଲେନି, ଯାହାଫଳରେ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆଜି ଆମେ ଆମର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ମାନେ ଯେନ୍ ଅଛନ୍ ସବୁ ରେଭିନ୍ୟୁ ଡିପାର୍ଟମେଣ୍ଟର, ତାଙ୍କର ମୂଳ ଦରମା ଲେବୁଲ୍ 9 ହେବାର୍ ଲାଗି ଦାବି କରିକିରି ସରକାରଙ୍କ ଠାରେ ଆଜି ଆମେ ବସିଛୁଁ। ଏଠି 11 ତାରିଖରୁ ଆମେ ଷ୍ଟ୍ରାଇକ୍ରେ ବସିଛୁଁ। ସରକାରଙ୍କ ତରଫରୁ ତ ଖାଲି ଗୋଟେ ଚିଠି ଆସିଛି କାଲି, ମାନେ ଆମେ ଷ୍ଟ୍ରାଇକ୍ରୁ ଓହରିଯିବୁ କେମିତି ଆଉ ଆମ ନାଁରେ ସବୁ ମାନେ ଡ୍ରାଫ୍ଟ ଚାର୍ଜ କରାହେବ କି କ'ଣ ସେଇ ହିସାବରେ। କିନ୍ତୁ ସେଇଟା ଆମେ ନ ମାନିକି ଆଜି ଆଗକୁ ଷ୍ଟ୍ରାଇକ୍କୁ ଆଗେଇ ନେବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଯେତେ ପର୍ଯ୍ୟନ୍ତ ଆମ ଦରମା, ମୂଳ ଦରମାଟା ଲେବୁଲ୍ 9 ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଷ୍ଟ୍ରାଇକ୍ଟା ଚାଲୁ ରହିବ।
ସେପଟେ ରାଜସ୍ୱ ମନ୍ତ୍ରୀ ଅମଲା ସଂଘକୁ ଆନ୍ଦୋଳନରୁ ଓହରିଯିବାକୁ ଅପିଲ କରିଛନ୍ତି। ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକୀୟ ଆକ୍ସନ ହେବ ବୋଲି ନାଲି ଆଖି ଦେଖାଇଛନ୍ତି ସରକାର। କାମ ନ କଲେ ଦରମା ବନ୍ଦ ହେବ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କ୍ୟାଡର ପୁନର୍ଗଠନ କଥା ରାଜସ୍ୱ ବିଭାଗ ଅଧୀନ ନୁହେଁ, ସାଧାରଣ ପ୍ରଶାସନ ବିଭାଗ ପାଖକୁ ପଠାଯାଇଛି। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯାଇଛି, ଛୁଟି ବାତିଲ ହେବ। ଆଉ କାମରେ ଯୋଗ ଦେବାକୁ ଆନ୍ଦୋଳନକାରୀଙ୍କୁ ଅନୁରୋଧ କରିଛନ୍ତି ରାଜସ୍ୱ ଅମଲା ସଂଘର ଅତିରିକ୍ତ ସାଧାରଣ ସମ୍ପାଦକ।
ଦେଖନ୍ତୁ, ଯେଉଁ ବି ସମସ୍ୟା ଅଛି, ଯାହାର ବି ସମସ୍ୟା ଅଛି, ସେ ସମସ୍ୟାକୁ ବସିକରି କଥାବାର୍ତ୍ତା ମାଧ୍ୟମରେ ସମାଧାନ ରାସ୍ତା ବାହାରିପାରିବ। ଅମଲା ସଂଘ ତରଫରୁ ଯେଉଁ ଦାବିପତ୍ର ଦିଆଯାଇଛି, ସେ ଦାବିପତ୍ରକୁ ନେଇକରି ମଧ୍ୟ ସେମାନଙ୍କ ସାଙ୍ଗରେ ମଧ୍ୟ ବାର୍ତ୍ତାଳାପ ଆମର ହେଇସାରିଛି। ରେଭିନ୍ୟୁ ଡିପାର୍ଟମେଣ୍ଟର ମୁଁ ମଧ୍ୟ ବାର୍ତ୍ତାଳାପ ହେଇସାରିଛି। ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂ କଥା କହୁଛନ୍ତି, ମୂଳ ବିଷୟ ସେଇଟା ପ୍ରକୃତରେ ରାଜସ୍ୱ ବିଭାଗ କରେ ନାହିଁ, ସେଇଟା ଜିଏ ବିଭାଗ କରେ। ତେଣୁ ଆମେ ଆମର ଟିପ୍ପଣୀ ସହିତ ସେଇଟା ଜିଏ ଡିପାର୍ଟମେଣ୍ଟକୁ ପଠାଇ ଦେଇଛୁ, ସେମାନେ ଶେଷ ନିଷ୍ପତ୍ତି କରିବେ। ସବୁ ଜିନିଷରେ ସମୟ ଲାଗିଥାଏ, ତେଣୁ ଅପେକ୍ଷା ନ କରିକରି ସମୂହ ଛୁଟି ନେବାଟା ଏଇଟା ଓଡ଼ିଶାର ସାଧାରଣ ସେବା ପାଇବା ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ ନ କଲେ ଦରମା ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ।
ସଂଘ ଆନ୍ଦୋଳନ କରିଛନ୍ତି, ତାକୁ ତ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ବୋଲି ଆମେ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଇଛି। ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଜଣେଇଥିଲୁ। ଆଉ ଗତକାଲି ମଧ୍ୟ ରାଜ୍ୟ ସରକାର ଗୋଟେ ବିଜ୍ଞପ୍ତି ବାହାର କରିଛନ୍ତି, ଜାରି କରିଛନ୍ତି, ଯେଉଁଥିରେ କି ଉଲ୍ଲେଖ କରିଛନ୍ତି ଯେ ସେମାନଙ୍କ ଯେଉଁ ଛୁଟି ରହିଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେଇ ସମୟରେ ସେମାନେ ଦରମା ପାଇବେନି, ଆଉ ତାକୁ ସେବା ପୁସ୍ତକରେ ଉଲ୍ଲେଖ କରିବା ପାଇଁ ବୋଲି, ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲିକିରି ଆଦେଶ ଦେଇଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କୁ। ଆଉ ମାନ୍ୟବର ମନ୍ତ୍ରୀ ମଧ୍ୟ ମାନେ ସେ ମଧ୍ୟ ଅନୁରୋଧ କରିଛନ୍ତି ଯେ ସମସ୍ତେ ଯାଇକରି କାର୍ଯ୍ୟରେ ଯୋଗଦାନ କରନ୍ତୁ ବୋଲି। ଯେହେତୁ 10 ଦଫା ଦାବି ଅଛି, ଏଇଟା ତ ମାନେ ସରକାର ପୂରଣ କରିବାର ଆମେ ଆଶା କରୁନାହୁଁ। ଗୋଟିଏ ଦାବି ଯଦି ରହିଥାନ୍ତା ଅନ୍ତତଃ ଯେ ପ୍ରବେଶିକା ଦରମା ହାର 4200 ଗ୍ରେଡ଼ ପେ କନିଷ୍ଠ ସହାୟକମାନଙ୍କର, ତଥାପି ଯାହାହେଲେ ସରକାର ଚିନ୍ତା କରିଥାନ୍ତେ ବୋଲି ଆମେ ଆଶା କରୁଛୁ। ଆଉ ସେଇଟା ମଧ୍ୟ ଆମର ଦାବିଟା ପୂରଣ ହୋଇଥାନ୍ତା। ଓଡ଼ିଶା ଅମଲା ସଂଘର ମଧ୍ୟ ଦାବି ଅଛି, ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ମଧ୍ୟ ତାର ଦାବି ରଖିଛି।
ଦେଖିବାର କଥା, ଅମଲା ଆନ୍ଦୋଳନରୁ ଓହରୁଛନ୍ତି ନା ଅଧିକ ତୀବ୍ର କରି ସରକାରଙ୍କୁ ଅଡୁଆରେ ପକାଉଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ, ସୁବର୍ଣ୍ଣପୁରରୁ ଗଣପତି, ଗୁଣପୁରରୁ ରବୀନ୍ଦ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।